ଆସନ୍ତା 20ରେ ପୁରୀ ଆସିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିରରେ ସଂସ୍କାରକୁ ନେଇ ପ୍ରଥମେ ପ୍ରଶାସନ ସହିତ ଆଲୋଚନା କରିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ବିପି ଦାସ କମିଶନ, ଜିଲ୍ଲା ଜଜ୍, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହିତ କରିବେ ଆଲୋଚନା।
ଆସନ୍ତା 20ରେ ପୁରୀ ଆସିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 21 ଏବଂ 22 ତାରିଖ 2 ଦିନ ଧରି ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ ଆଲୋଚନା କରିବେ। ବଂଶାନୁକ୍ରମିକ ସେବା ପରମ୍ପରା ଉଚ୍ଛେଦ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଏବଂ ଦାନ ଦକ୍ଷିଣା ମୁଖ୍ୟ ପ୍ରସଙ୍ଗ ରହିଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ଜରୁରୀ ବୈଠକ। ପ୍ରଥମେ ପ୍ରଶାସନ ଶ୍ରୀମନ୍ଦିର ରୀତିନୀତି, ପ୍ରଥା, ପରମ୍ପରା ସମ୍ପର୍କରେ ଆମିକସ୍ କ୍ୟୁରିଙ୍କୁ ଅବଗତ କରିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ବିପି ଦାସ କମିଶନ, ଜିଲ୍ଲା ଜଜ୍, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହ ଆଲୋଚନା କରିବେ ଗୋପାଳ ସୁବ୍ରମଣ୍ୟମ।
भगवान जगन्नाथ जी को भोग लगने के लिए जो भोग तैयार होता है वो धार्मिक व्यवस्था के अंतर्गत है। अतः चाहे मान्य उच्चतम न्यायालय हो, चाहे डिस्ट्रिक्ट जज हो, चाहे कोई भी हो, अच्छी प्रकार समझ लें कि हमारे अधिकार की सीमा का यह है क्षेत्र, यहाँ किसी भी प्रकार से सेकुलर व्यवस्था नहीं चलेगी, सारी व्यवस्था धर्म के अधीन ही होगी।
ହେରିଡିଟାରୀ ରାଇଟ୍ସର ଉପରେ ଯେଉଁଟା ପ୍ରଥମ ପଏଣ୍ଟ ଅଛି, ଆବୋଲିସନ୍ ଅଫ୍ ହେରିଡିଟାରୀ ରାଇଟ୍ସ, ସେଇ ସବ୍ କମିଟିର ବୈଠକ ଥିଲା। ସେଇଟା ବିଷୟରେ ଇଣ୍ଟରନାଲ ଆଲୋଚନା ହେଲା, କ'ଣ ପ୍ରସ୍ତାବ ରଖାଯିବ ଆମିକସ୍ କ୍ୟୁରିଙ୍କ ପାଖରେ ସେଇ ବିଷୟରେ। 3 ମେମ୍ବର କମିଟି ତାଙ୍କର ରିପୋର୍ଟ ଦେଇଦେଇଛି, ତାର ବି କ'ଣ ଅଛି ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ।
ପୂର୍ବରୁ ଶ୍ରୀମନ୍ଦିରର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟକୁ ଏକପାଖିଆ ବୋଲି ସେବାୟତମାନେ ଅନୁଭବ କରିବା ସହ ଆମିକସ୍ କ୍ୟୁରିଙ୍କ ଆଗରେ ନିଜ ନିଜର ପକ୍ଷ ରଖିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ଭଳି ଅନେକ ଗୁପ୍ତ ନୀତିକୁ ସେବାୟତମାନେ ସମ୍ପାଦନ କରି ଆସୁଛନ୍ତି। ତେଣୁ ସୁପ୍ରିମକୋର୍ଟରେ ପ୍ରଶାସନିକ ଅଧିକାରୀମାନେ ସଠିକ ତଥ୍ୟ ଉପସ୍ଥାପନା କରିନଥିବା ବେଳେ ଏକ ଲିଗାଲ କମିଟି ମାଧ୍ୟମରେ ସମସ୍ତ ତଥ୍ୟକୁ ଆମିକସ୍ କ୍ୟୁରିଙ୍କ ଆଗରେ ଉପସ୍ଥାପନା କରିବ ଛତିଶା ନିଯୋଗ।
କୋର୍ଟର 12ଟି ପଏଣ୍ଟ ଉପରୁ 3ଟି ପଏଣ୍ଟରେ ମୁଖ୍ୟତଃ ଯେଉଁ ଟିକେ ଅସୁବିଧା ୟା କିଛି ଦ୍ୱନ୍ଦ୍ୱ ରହିଛି, ତାକୁ ଆମିକସ୍ କ୍ୟୁରିଙ୍କ ଆଗରେ ଆକ୍ଚୁଆଲି ରାଇଟଲି ଟିକେ ପ୍ରେଜେଣ୍ଟ କରାହେବ, ଯେଉଁଟାକି ମନ୍ଦିର ରୀତିନୀତି ପରମ୍ପରା, ମନ୍ଦିର ସେବାୟତମାନଙ୍କର ବଂଶଗତ ସେବାକୁ ନେଇକରି ଯେଉଁ ଭୂମିକା ରହିଛି, ତାକୁ ପ୍ରକୃତ ପକ୍ଷେ ତାଙ୍କ ଆଗରେ ଉପସ୍ଥାପିତ କରାଯିବ।
ସୀତାପତିଙ୍କର ବିକଳ୍ପ ନାହିଁ, ଯେଉଁଠିକି ନବକଳେବର ନୀତି, ମହାଅଣସର ପ୍ରତ୍ୟେକ ବର୍ଷ, ଏ ସମସ୍ତ ଜିନିଷଟାକୁ ସଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆମର ଯିଏ ଆଡ଼ଭୋକେଟ୍ ସମସ୍ତେ ଅଛନ୍ତି, ଆମର ସମସ୍ତ ଜିନିଷ ଆମେ ସେଠି ଉପସ୍ଥାପନ କରିବୁ। ଆଉ ଆମର ଆଶା ବିଶ୍ୱାସ, ସେ ଧୈର୍ଯ୍ୟର ସହିତ ସମସ୍ତ ଜିନିଷ ଜାଣି ସାରିଲା ପରେ ନିଶ୍ଚିତ ଭାବରେ ସେବାୟତଙ୍କ ସପକ୍ଷରେ ନିଶ୍ଚିତ ଭାବରେ ମୋର ଆଶା ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସପକ୍ଷରେ ରାୟ ହେବ ଏବଂ ଯେଉଁମାନେ ଏସବୁ ପ୍ରଶାସନିକ ଅଧିକାରୀମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଛନ୍ତି ସେମାନଙ୍କ ମୁଖା ଖୋଲାଯିବ।
ଶ୍ରୀମନ୍ଦିରର ରୀତିନୀତି ପରମ୍ପରାକୁ ନେଇ ଆମିକସ୍ କ୍ୟୁରି ସମସ୍ତଙ୍କ ସହ ଆଲୋଚନା କରିବା ପରେ ସୁପ୍ରିମକୋର୍ଟଙ୍କ ଆଗରେ କିଭଳି ତଥ୍ୟ ଉପସ୍ଥାପନା କରିବେ ତାକୁ ଏବେ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.